ଯେତେବେଳେ ଲୋକମାନଙ୍କ ରୋଜଗାର ବନ୍ଦ ହେଇଯାଇଛି, ସେହି ସମୟରେ ସରକାର ଲୋକଙ୍କ ପାଇଁ କିଛି ସୁବିଧା ନ କରିକି ବର୍ତ୍ତମାନ କଣ୍ଟିନ୍ୟୁ ଅହରହ କରିକି ତେଲ, ଡିଜେଲ ଆଉ ପେଟ୍ରୋଲ ମେ 4ରୁ ଆଜି ଜୁଲାଇ 5 ଭିତରେ ପାଖାପାଖି 33 ଥର ବଢ଼େଇଛନ୍ତି। ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ମୂଳ ମୂଲ୍ୟ ହେଉଛି ପେଟ୍ରୋଲ 41 ଟଙ୍କା, ଡିଜେଲ 42 ଟଙ୍କା ଥିବାବେଳେ ଆଜି ସରକାର ୟାକୁ ବାର ବାର ବଢ଼େଇକି ଆଜି 100 ପାର କରିଛନ୍ତି, ଯାହାକୁ ନେଇକି ଆସନ୍ତା ଜୁଲାଇ 13 ତାରିଖରେ ସବୁ ପେଟ୍ରୋଲ ପମ୍ପ ବନ୍ଦ ଡାକରା ଆମେ ଦେଉଛୁ। ତା ସହିତ ଆସନ୍ତା ଜୁଲାଇ 6 ୟାନି କାଲିଠୁ ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ସହରରେ ସାଇକେଲ ଯାତ୍ରା କରିକି ସବୁ ପେଟ୍ରୋଲ ପମ୍ପରେ ଆମର ଏ ଦାବିପତ୍ର ଦେବା ବନ୍ଦ କରିବା ପାଇଁ। ତା ସହିତ ସବୁ ଜାଗାରେ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଯେଉଁ ସବୁ ଥାନା ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅବଗତ କରିବୁ କି ଏଇ ଯେଉଁ ଚାଲିଛି ଷଡ଼ଯନ୍ତ୍ର ଯେଉଁ ଚାଲିଛି, ସରକାର ଯେଉଁ ଶୋଷଣ ଚାଲିଛି, ଏ ଶୋଷଣ ବିରୁଦ୍ଧରେ ସବୁ ଓଡ଼ିଶାର ସବୁ ଜନସାଧାରଣ, ଓଡ଼ିଶା ଚାଷୀ, ଯୁବ ଛାତ୍ର, ବୁଦ୍ଧିଜୀବୀ ସମସ୍ତ ଆମେ ନିବେଦନ କରିବୁ ଏ ଆନ୍ଦୋଳନ ସାଥ ଦିଅନ୍ତୁ। ଆଉ ଜୁଲାଇ 13 ତାରିଖ ଯେଉଁ ଦିନ ସକାଳ 6ଟାରୁ ଆଉ ସନ୍ଧ୍ୟା 6ଟା ଯାଏଁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ବନ୍ଦ ଡାକରେ ସମସ୍ତେ ସାଥ ଦେଇକି ଏ ଆନ୍ଦୋଳନକୁ ସମର୍ଥନ କରିକି ଏ ଆନ୍ଦୋଳନ ସଫଳତା କରନ୍ତୁ।